ମୋର ପଇସା ଅଭାବରେ କରିପାରିଲି ନାହିଁ, ଆଉ କି କରିବି, ଗରିବ ଲୋକ।
ମୁହଁରେ ଅସହ୍ୟ ଯନ୍ତ୍ରଣା, ଚିକିତ୍ସା ହେବାକୁ ପାଖରେ ଅର୍ଥ ନାହିଁ। ମାନସିକ ଶାରୀରିକ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପ୍ରତିଦିନ। ଗରିବର ଯନ୍ତ୍ରଣା କେତେ ତାହା ଭୈରବକୁ ଦେଖିଲେ ହିଁ ଜାଣିହୁଏ। ଆମେ କହୁଛୁ ବିଶୋଇ ବ୍ଲକ ଅନ୍ତର୍ଗତ ନଙ୍ଗଳବେଣ୍ଟା ପୋଖରିଆ ଗ୍ରାମର ଭୈରବ ମହାନ୍ତଙ୍କ କଥା। ଡାହାଣ କାନ ପାଖରେ ଏକ ମାଂସ ପିଣ୍ଡୁଳା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ତାଙ୍କ କାନକୁ କିଛି ଶୁଣାଯାଉନଥିଲା ବେଳେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଭୈରବ। ଏନେଇ ଡାକ୍ତରଙ୍କୁ ପରାମର୍ଶ ମଧ୍ୟ ସେ କରିଥିଲେ। ହେଲେ ଅପରେସନ ପାଇଁ ଅର୍ଥର ଆବଶ୍ୟକତା ପଡ଼ିବ ବୋଲି ଶୁଣି ଭୈରବ ମନଦୁଃଖରେ ଘରକୁ ଫେରିଆସିଥିଲେ।
ମୋର ପଇସା ଅଭାବରେ କରିପାରିଲି ନାହିଁ, ଆଉ କି କରିବି, ଗରିବ ଲୋକ। ଆର୍ ଏହା କରିପାରିଲି ନାହିଁ। ଅପରେସନ୍ ଯାଇଥିଲି ଯଦି କଲେ ନାହିଁ ଡାକ୍ତର। ଏହା ବାରିପଦା ତକ ଯାଇଥିଲି, ନାଇଁ କହି ନାଇଁ କହି ଘୁରି ଆସିଲି। ଏଠି ଆମର ବିଷୟରେ ବି କରିପାରିଲି ନାହିଁ ଅପରେସନ୍। ହଁ, କାର୍ଡ଼ରେ କରିଥିଲି, ଯାପରେ ନେଇପାରିଲି, ଯାଇଥିନୁ, ଯିବାର କଥାରେ କଲା ନାହିଁ।
ଭୈରବ ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଅପରେସନ ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ସରକାର ବର୍ତ୍ତମାନ ଗରିବ ହିତାଧିକାରୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେଉଥିଲା ବେଳେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଭୈରବଙ୍କ ପରିବାର ଲୋକ। କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା ବ୍ୟକ୍ତିବିଶେଷ ଭୈରବଙ୍କ ପ୍ରତି ସହାୟତାର ହାତ ବଢ଼ାଇଲେ ସେ ଯନ୍ତ୍ରଣାମୁକ୍ତ ହୋଇପାରନ୍ତେ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବିଶୋଇରୁ ଚନ୍ଦ୍ରମୋହନ ସରେନଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନିଉଜ।